ଓମ୍ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଏବଂ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କୁ ତୁଳସୀ 51ର ରିଭ୍ୟୁ ଦେବି। ଆଜି ଆମ ପାଖରେ ଅଛି ଜଲି କମ୍ପାନୀର ତୁଳସୀ 51 ଡ୍ରପ୍ସ। ଏହା କ୍ଲିନିକାଲି ଟେଷ୍ଟେଡ଼ ଇମ୍ୟୁନିଟି ବୁଷ୍ଟର ଅଟେ। ଆସନ୍ତୁ ଜାଣିବା ତୁଳସୀ 51 ଡ୍ରପ୍ସ ବିଷୟରେ। ଆପଣ ଯଦି ବାର ବାର ଥଣ୍ଡା ଜ୍ୱରରେ ପଡ଼ୁଛନ୍ତି ଏବଂ ଆପଣଙ୍କର ଇମ୍ୟୁନିଟି କମ୍ ରହୁଛି, ତେବେ ତୁଳସୀ 51 ଡ୍ରପ୍ସ ଆପଣଙ୍କ ପାଇଁ ଏକ ରାମବାଣ ସଦୃଶ ଅଟେ। ଏହା 200ରୁ ଅଧିକ ବେମାରୀ ପାଇଁ ଏକ ଲାଭଦାୟକ ଅଟେ। ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ, ଯାହାକି ଶରୀରରେ ବଢ଼ୁଥିବା ରୋଗ ସହିତ ଲଢ଼େଇ କରି ଆମକୁ ଶରୀରରୁ ରୋଗମୁକ୍ତ କରିଥାଏ। ସର୍ଦ୍ଦି, ଡେଙ୍ଗୁ, ମ୍ୟାଲେରିଆ, ଫ୍ଲୁ, ଜ୍ୱର, ସୁଗାର, ଆଲର୍ଜି, ସ୍ୱାଇନ୍ ଫ୍ଲୁ, ମୋଟାପଣ, ପେଟରେ କୁର୍ମି, ମୂତ୍ର ସମ୍ବନ୍ଧୀୟ ରୋଗ, ମୁଣ୍ଡବିନ୍ଧା, ପାଇରିଆ, ଅଲସର, ଥକାପଣ, ଦେହ ହାତ ବିନ୍ଧା, ଏହିପରି 200ରୁ ଅଧିକ ରୋଗ ପାଇଁ ଏହା ଲାଭଦାୟକ ଅଟେ। ଏହା 5 ପ୍ରକାର ତୁଳସୀରେ ତିଆରି ହୋଇଛି, ଯେପରି ରାମ ତୁଳସୀ, ଶ୍ୟାମ ତୁଳସୀ, ବନ ତୁଳସୀ, ଶ୍ୱେତ ତୁଳସୀ ଏବଂ ନିମ୍ବ ତୁଳସୀ। ଏହି ତୁଳସୀ ପତ୍ରରୁ ରସକୁ ଏକ୍ସଟ୍ରାକ୍ଟ କରାଯାଇ ତୁଳସୀ 51 ଡ୍ରପ୍ସ ବନାଯାଇଛି। ଏହା ପ୍ରାକୃତିକ ତତ୍ତ୍ୱରୁ ତିଆରି ହୋଇଛି। ଏଥିରେ କୌଣସି କେମିକାଲ ମିଶା ଯାଇନି। ଏହା ପିଓରଲି ହର୍ବାଲ ଅଟେ। ଏହା ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଆଲର୍ଜିକ୍ ଅଟେ। ଆମ ପାଖରେ ତୁଳସୀ 51 ଡ୍ରପ୍ସ ଅଛି, ଯାହାକି 30 ml ଅଟେ। ଏହାର ପ୍ରାଇସ୍ ଆସନ୍ତୁ ଜାଣିବା କେତେ ଅଛି। ଏହାର ପ୍ରାଇସ୍ ରହିଛି 195, ଜଲି କମ୍ପାନୀର। ତ ଆସନ୍ତୁ ଜାଣିବା ଏହାର ଡୋଜ୍ ବିଷୟରେ। Take one drop of Jolly Tulsi 51 in glass of water, tea or lassi 4-5 times a day. ଗୋଟେ ଗ୍ଲାସ୍ ପାଣିରେ ଆପଣ ଗୋଟେ ଡ୍ରପ୍ ଜଲି ତୁଳସୀ ନେବେ, କିମ୍ବା ଚାହାରେ ନେଇପାରିବେ କିମ୍ବା ଲସିରେ ନେଇପାରିବେ, ଦିନକୁ 4ରୁ 5 ଥର। ଆପଣ ଚାହିଁଲେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କେତେ ଆମାଉଣ୍ଟ ଆପଣଙ୍କ ପାଇଁ ଦରକାର, ଆପଣଙ୍କ ବଡି ପାଇଁ, ତ ଆପଣ ପରାମର୍ଶ ଅନୁଯାୟୀ ନେବା ଠିକ୍। ତ ଆଜି ଆମେ ଜାଣିଲେ ଜଲି ତୁଳସୀର ଫାଇଦା ବିଷୟରେ। ଆପଣ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Bye bye.